ବର୍ତ୍ତମାନ ସମୟର ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଭାରତୀୟ ସେନାକୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି ଏବଂ ଭାରତୀୟ ସେନା ଯଦି ଚାହିଁବ, ଭାଇସ୍ ଚିଫ୍ 500 କୋଟି ଟଙ୍କା ପର୍ଯ୍ୟନ୍ତ ପ୍ରକଳ୍ପ ଜରିଆରେ ସିଧାସଳଖ ସେ ଅସ୍ତ୍ରଶସ୍ତ୍ର କିଣିପାରିବେ। ବର୍ତ୍ତମାନ ସମୟର ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଏହି ବଡ଼ ଖବର ହେଉଛି, ସେନାର ଭାଇସ୍ ଚିଫ୍କୁ ଗୁରୁତ୍ୱପୂର୍ଣ୍ଣ କ୍ଷମତା ଦିଆଯାଉଛି। 500 କୋଟି ଟଙ୍କା ପର୍ଯ୍ୟନ୍ତ ପ୍ରକଳ୍ପ ଡିଲ୍ କରିପାରିବେ ଭାଇସ୍ ଚିଫ୍। ଏନେଇ ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ ସୂଚନା ଜାରି କରାଯାଇଛି। ଫାଷ୍ଟଟ୍ରାକ୍ ବ୍ୟବସ୍ଥାରେ ଏହି ଅସ୍ତ୍ରଶସ୍ତ୍ର କିଣିପାରିବେ। ଆବଶ୍ୟକ ଅସ୍ତ୍ରଶସ୍ତ୍ର ସିଧାସଳଖ କିଣିପାରିବ ସେନା। ଫାଷ୍ଟଟ୍ରାକ୍ ପ୍ରକ୍ରିୟା ଅର୍ଥାତ୍ ତୁରନ୍ତ ବା ତ୍ୱରିତ ଗତିରେ ଏବଂ ଏଥିପାଇଁ ସିଧାସଳଖ ସେନାରେ ଭାଇସ୍ ଚିଫ୍କୁ ସ୍ୱତନ୍ତ୍ର କ୍ଷମତା ଦିଆଯାଉଛି। ଜରୁରୀ ଅତ୍ୟାବଶ୍ୟକ ଅସ୍ତ୍ରଶସ୍ତ୍ର କିଣିବା ପାଇଁ 500 କୋଟି ଟଙ୍କା ପର୍ଯ୍ୟନ୍ତ ପ୍ରକଳ୍ପ ଜରିଆରେ ସିଧାସଳଖ ଭାଇସ୍ ଚିଫ୍ ନିଜ ଅନୁମୋଦନରେ ସେନା ପାଇଁ ଅସ୍ତ୍ର କିଣିପାରିବେ। ଏଏନ୍ଆଇ ତରଫରୁ ଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ଆବଶ୍ୟକ ଅସ୍ତ୍ରଶସ୍ତ୍ର ସିଧାସଳଖ ସେନା କିଣିପାରିବ। 500 କୋଟି ଟଙ୍କା ପର୍ଯ୍ୟନ୍ତ ପ୍ରକଳ୍ପକୁ ମଞ୍ଜୁରୀ ଦେଇପାରିବେ ଭାଇସ୍ ଚିଫ୍। ଏଥିପାଇଁ ସେନାରେ ଭାଇସ୍ ଚିଫ୍କୁ ଗୁରୁତ୍ୱପୂର୍ଣ୍ଣ କ୍ଷମତା ଦେଉଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ସମୟରେ ସୀମାରେ ସମରସଜ୍ଜା ଠାରୁ ଆରମ୍ଭ କରି ଭାରତୀୟ ସେନା ଯେଉଁଭଳି ଢଙ୍ଗରେ ଆଲର୍ଟ ମୋଡକୁ ଆସିଛି, ସଜାଗ ରହିଛି। ଆଇଟିବିପିର ଅତିରିକ୍ତ ଟ୍ରୁପ୍ ଗୁଡ଼ିକୁ ଭାରତ ଚୀନ ସୀମାକୁ ପଠାଇବା ପାଇଁ ଯୋଜନା କରାଯାଉଛି। ଏ ପୁରା ପ୍ରକ୍ରିୟା ଭିତରେ ଚୀନର ମନମାନିକୁ କଡ଼ା ଭାଷାରେ କାଉଣ୍ଟର କରିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିବା କୁହାଯାଉଛି।